ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ନିଯୁକ୍ତି ତା ସହିତ ତାଙ୍କର ଯେଉଁ ମୁଖ୍ୟ ଦାବି ରହିଅଛି ସେସବୁକୁ ନେଇ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଦେଖନ୍ତୁ, ଆସନ୍ତା 5 ମାର୍ଚ୍ଚକୁ ନେଇ ସମସ୍ତଙ୍କ ନଜର ରହିଅଛି, କାହିଁକିନା ଆସନ୍ତା 5 ମାର୍ଚ୍ଚରେ ବିଜୁ ବାବୁଙ୍କ ଜୟନ୍ତୀ ରହିଅଛି। ସେଇଦିନ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର ଆସିବ ବୋଲି ଆଶା ରଖାଯାଇଛି, କାହିଁକିନା ଏ କିଛି ଦିନ ତଳେ ଦେଖିଥିବେ ଗଣଶିକ୍ଷା ମନ୍ତ୍ରୀ ନିଜେ କହିଛନ୍ତି 40,000 ଯେଉଁ ଶିକ୍ଷକ ନିଯୁକ୍ତି ପ୍ରଥମ ପର୍ଯ୍ୟାୟରେ 20,000 ଆସିବାକୁ ଯାଉଛି, ବହୁତ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି। ଆସନ୍ତା 5 ତାରିଖ ଦେଖନ୍ତୁ, ମାର୍ଚ୍ଚ 5ରେ ରହିଅଛି ବିଜୁ ବାବୁଙ୍କ ଜୟନ୍ତୀ, ସେଥିରେ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିବାର ସମ୍ଭାବନା ରହିଅଛି। ସେସବୁକୁ ଦେଖିଲେ ଆସନ୍ତା 5 ତାରିଖ ସମସ୍ତଙ୍କ ପାଇଁ ଖୁସି ଖବର ଆସିଯିବ ବୋଲି ସମସ୍ତେ ଚାହିଁ ରହିଛନ୍ତି। ଆସନ୍ତୁ ସେସବୁକୁ ନେଇ କିଛି ଆଲୋଚନା କରିବା, କ'ଣ ସବୁ ରହିଅଛି।
ତା ପୂର୍ବରୁ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ଦାବି।
ବିଜୁବାବୁଙ୍କ ଜୟନ୍ତୀରେ ଦେଖନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ମିଳୁ। ଦେଖନ୍ତୁ କ'ଣ ରହିଛି, ରାଜ୍ୟରେ ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଚ୍ଛେଦ ହେବା ପରେ ସମସ୍ତ ବିଭାଗର କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ନିୟମିତ କରାଯାଇଅଛି। ହେଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖନ୍ତୁ ସଠିକ୍ ଭାବରେ ନ୍ୟାୟ ମିଳିନାହିଁ। ତେଣୁ ବିଜୁ ବାବୁଙ୍କ ଜୟନ୍ତୀରେ ସେମାନଙ୍କୁ ନ୍ୟାୟ ଦିଆଯାଉ ବୋଲି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଦାବି କରାଯାଉଛି। ସଂଘର ସଭାପତି ପ୍ରଦୀପ କୁମାର ପ୍ରଧାନଙ୍କ ଅଭିଯୋଗ ଅନୁଯାୟୀ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ସେଥିରେ କେବଳ 2013 ନିଯୁକ୍ତି ନିୟମରେ ଯେଉଁମାନେ ନିଯୁକ୍ତି ପାଇଥିବେ ସେମାନେ ଉପକୃତ ହେବେ ବୋଲି ସରକାର ସ୍ପଷ୍ଟ ଉଲ୍ଲେଖ କରିଥିଲେ, ଯାହାଫଳରେ ଶିକ୍ଷକ ଶିକ୍ଷକ ମଧ୍ୟରେ ଦେଖନ୍ତୁ ଦରମା ଏବଂ ଚାକିରି ବରିଷ୍ଠତାକୁ ନେଇ ଅସଙ୍ଗତ ସୃଷ୍ଟି ହୋଇଥିଲା। ତାକୁ ନେଇ ଦେଖନ୍ତୁ ପୁଣି ଥରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖନ୍ତୁ ଆସନ୍ତା 5 ମାର୍ଚ୍ଚରେ ବିଜୁବାବୁଙ୍କ ଜୟନ୍ତୀରେ ଖୁସି ଖବର ଅଣାଯାଉ ବୋଲି ସମସ୍ତେ ଦାବି ଜଣାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି, କାହିଁକିନା ତିନି ତିନି ଥର ଦେଖନ୍ତୁ ସକାରାତ୍ମକ ବୈଠକ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘୋଷଣା କରାଯାଇନି। ତା ସହିତ ଦେଖନ୍ତୁ ବିଧାୟକଙ୍କୁ ପ୍ରାଥମିକ ଶିକ୍ଷକଙ୍କ ଦାବିପତ୍ର ଗୃହରେ ପ୍ରସଙ୍ଗ ଉଠାଇବାକୁ ଅନୁରୋଧ। ପ୍ରାଥମିକ ଶିକ୍ଷକ ଯାଇ ଦେଖନ୍ତୁ ପ୍ରତି ବିଧାୟକଙ୍କୁ ନିଜର ଦାବିପତ୍ର ପ୍ରଦାନ କରୁଛନ୍ତି। ତାଙ୍କର ଯେଉଁ ଦାବି ରହୁଛି ଯାହାକି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ସହିତ 6 ଏବଂ 8 ବର୍ଷ ଶିକ୍ଷା ସହାୟକ କାର୍ଯ୍ୟକଳାକୁ ଦେଖନ୍ତୁ ନ୍ୟାସନାଲ୍ ଇନକ୍ରିମେଣ୍ଟରେ ଦେଇ ମୂଳ ଚାକିରି ଗ୍ରହଣ କରିବା, ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ଭାବରେ ଦରମା ପ୍ରଦାନ, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ଦେଖନ୍ତୁ ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ ପାଇଁ ଦେଖନ୍ତୁ ପ୍ରାଥମିକ ଶିକ୍ଷକ ଦାବି କରି ଆସୁଛନ୍ତି। ଏ 3 ଦଫା ଦାବି ନେଇ ବିଧାୟକଙ୍କୁ ଭେଟି ଦାବିପତ୍ର ମଧ୍ୟ ପ୍ରଦାନ କରାଯାଉଛି। ତାକୁ ନେଇ ବିଧାନ ସଭା ଗୃହରେ ଉପସ୍ଥାପନ କରିବା ପାଇଁ ଦେଖନ୍ତୁ ନିବେଦନ କରାଯାଇଅଛି। ଦେଖନ୍ତୁ ବହୁତ ବଡ଼ ଅପଡ଼େଟ୍ଟେ, ଆସନ୍ତା 5 ମାର୍ଚ୍ଚକୁ ନେଇ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯେଉଁ ସବୁ ଦାବି ରହିଛି ପ୍ରାଥମିକ ଶିକ୍ଷକଙ୍କ ସେସବୁକୁ ନେଇ ସରକାର ଯଥାଶୀଘ୍ର ଖୁସି ଖବର ଆଣିବାର ସମ୍ଭାବନା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ନେଇ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଆଗକୁ ଦେଖନ୍ତୁ 5 ମାର୍ଚ୍ଚ ରହିଛି ବିଜୁ ପଟ୍ଟନାୟକଙ୍କ ଦେଖନ୍ତୁ ଜୟନ୍ତୀ, ସେଥିରେ ଦେଖନ୍ତୁ ଗଣଶିକ୍ଷା ମନ୍ତ୍ରୀ କହିବା ଅନୁସାରେ ଯେଉଁ 20,000 ପ୍ରାଥମିକ ଶିକ୍ଷକ ପ୍ରଥମ ପର୍ଯ୍ୟାୟରେ ଆସିବ ବୋଲି ତାହା ମୁଖ୍ୟମନ୍ତ୍ରୀ ଘୋଷଣା କରିବାର ସମ୍ଭାବନା ରହିଅଛି, କିନ୍ତୁ ତାକୁ ନେଇ ସ୍ପଷ୍ଟ ସୂଚନା ମିଳିପାରେନି। ଆଶା ରଖାଯାଉଛି ଆସନ୍ତା 5 ମାର୍ଚ୍ଚ ମଧ୍ୟରେ ଦେଖନ୍ତୁ କିଛି ଖୁସି ଖବର ଆସିପାରେ ବୋଲି, କାହିଁକିନା ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମଧ୍ୟ ରହିଅଛି। ଦେଖାଯାଉ ତାକୁ ନେଇ କୌଣସି ଅପଡ଼େଟ୍ ମିଳିଲେ ଯଥାଶୀଘ୍ର ଆପଣ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓର ଲିଙ୍କ୍ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.